ଯେଉଁ କମିଟି ମେମ୍ବର ଭାଇମାନେ ଫୋନ୍ କରିକି ଗାଡ଼ି ନେଇକି ଯାଇକି ସେ ମୁକ୍ତିକାନ୍ତ ସାମଲ ଦୁଆରେ ଯାଇକି ପାଲା କରୁଛ ଯେ ରାନୀ ପଣ୍ଡା କୋଟିଏ ଟଙ୍କା ଦେଇକିରି ପାର୍ଟି କିଣି ନେଇଛି, ଆମକୁ ପଇସା ଦିଅ, ନହେଲେ ତମ ଯେଉଁ ବାଟରେ ଗାଡ଼ି ଗଲେ ଆମେ ଗାଡ଼ି ଅଟକେଇବୁ। ମୁଁ ଆଜି ବି ତାଙ୍କୁ କହିଦେଉଛି, ଯଦି ତମର ପଇସା ନେବାର ଅଛି, ସମୟ ଦେବ, ଆମେ ଡେଟ୍ ଦେବୁ, ଏଗ୍ରିମେଣ୍ଟ କରିବ, ତମର କିଛି ପଇସା ଯାହା ବାକି ଅଛି ତମେ ନେଇଯିବ। ବହୁତ ଗୁଡ଼ାଏ କମିଟି ଭାବୁଛନ୍ତି ଯେ ରାନୀ ପଣ୍ଡା କାଳେ କୋଟିଏ ଟଙ୍କା ଦେଇ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ କିଣି ନେଇଛି। ଆଜ୍ଞା, ଏଇଟା ମିଥ୍ୟା। ପ୍ରଥମ କଥା ହେଉଛି, ମୁଁ ମାଲିକାଣୀ ନୁହଁ। ମୁଁ ପ୍ରଥମରୁ ଆଗରୁ ବି କହିଛି, ମୁଁ ଗୋଟିଏ କଳାକାର ଏବଂ ଗୋଟେ ଅନୁଷ୍ଠାନ ଯେତେବେଳେ ବନ୍ଦ ହେଇଯାଇଥିଲା, ମୁଁ ତାକୁ ଟେକ୍ ଓଭର୍ ନେଇଛି। ଏବଂ ଆପଣ ଯେଉଁ ପଚାରିଲେ ଯେ ମାଲିକ ସାଙ୍ଗରେ ମିଶୁଛନ୍ତି ନା ନାହିଁ, ଯେଉଁଦିନ ମୋ ନାଁରେ ଗୋଟେ ଅନୁଷ୍ଠାନ ହେଇଯିବ, ସେଦିନ ମୁଁ ନିହାତି ମାଲିକ ସାଙ୍ଗରେ ମିଶିଯିବି।
ଦେଖିବାକୁ ଗଲେ ମ୍ୟାଡ଼ାମ୍, କଳାକାର କଥା କୁହାଯାଉଛି। କିଛି ଦିନ ତଳେ ଆପଣ କହିଥିଲେ, 200 କଳାକାରଙ୍କୁ ଦେଖି ମୁଁ ଏ ଟେକ୍ ଓଭର ନେଲି, କାରଣ ପାର୍ଟି ବନ୍ଦ ହେଇଗଲେ 200 ଘରେ ଚୁଲି ଜଳିବା ବନ୍ଦ ହେଇଯିବ। ଏଇଟା କିନ୍ତୁ
ଏଇଟା ନିହାତି ଭାବରେ ମୁଁ ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇକି ଏଇ କାର୍ଯ୍ୟଟି ଆଗକୁ ନେଇଛି। ପାର୍ଟିଟି ବନ୍ଦ ହେଇଯାଇଥିଲା, ମାଲିକ ମିସଗାଇଡ଼ ହେଇଥିଲେ, ମ୍ୟାନେଜମେଣ୍ଟର ବହୁତ ପ୍ରୋବ୍ଲେମ୍ ପାଇଁ ପାର୍ଟି ବନ୍ଦ ହେଇଯିବାକୁ ପଡ଼ିଥିଲା। ମୁଁ ମାଲିକଙ୍କୁ କହିଲି ଯେ ତୁମେ ପାର୍ଟି କାହିଁ ବନ୍ଦ କରି ରଖିଛ, ମୋ ହ୍ୟାଣ୍ଡଓଭରରେ ଦିଅ, ମୁଁ ତାକୁ ନେଇ ଆଣି ଥୋଉଛି, ଚଲେଇବି। ସମସ୍ତଙ୍କର ଦରମା ଯାଇ ବର୍ଷ ଶେଷରେ ହିସାବ ଦିଆଯିବ, ଯାହା ତୁମର ଯେତିକି ସମସ୍ତଙ୍କର ପେମେଣ୍ଟ ଦିଆଯାଇଥିବ, ଆଉ ଯାହା ଯେତିକି ବଳିଲା ତୁମକୁ କିଛି ଦିଆଯିବ ନାଇଁ। ପ୍ରତି ମାସକୁ ମୋତେ ପାର୍ଟି ଲିଜ୍ରେ ଦେଇଦିଅ, ମାସକୁ ମାସ ତୁମକୁ କିଛି ମୁଁ ବଜେଟ୍ ଦେଇଦେବି ଏବଂ ଯାହା ହେଲା କଳାକାରଙ୍କୁ ଦେଇ ମୋ ପେମେଣ୍ଟ ମୁଁ ରଖିବି। ଏଇ ଚୁକ୍ତିରେ ଆମେ ଆଗକୁ ବଢ଼ିଛୁ। ତେଣୁ ସେଇ ଉଦ୍ଦେଶ୍ୟ ନେଇ ମୁଁ ଆଗକୁ ଯାଇଛି, କେମିତି 200 ପରିବାର ବଞ୍ଚନ୍ତୁ, ମୁଁ ବଞ୍ଚିବି, ମାଲିକଟି ବଞ୍ଚିଯାଆନ୍ତୁ ଏବଂ କିଛି କମିଟି ଭାଇମାନେ ଲସ୍ରେ ପଡ଼ିଛନ୍ତି, ସେମାନେ ବି ଲସ୍ ମୋ ପାଇଁ ନ ଖାଆନ୍ତୁ।
ଯାତ୍ରା ପାର୍ଟିକୁ ନେଇକି ଏବେ ଆଜ୍ଞା ପାଲା ଚାଲିଛି ରାଜରାସ୍ତାରେ। ଯାତ୍ରା ପାର୍ଟି ମାଲିକଙ୍କ ନାଁରେ, ବିଭିନ୍ନ ମାଲିକ ନାଁରେ ଅଭିଯୋଗ ଆସୁଛି, ଖାସ କରି ଗୋଟେ ନାଗ ନାଁରେ ଅଭିଯୋଗ ଆସୁଛି। କ'ଣ ରହିବେ? ଆପଣ ବି ଗୋଟେ ଦାୟିତ୍ୱ ନେଉଛନ୍ତି, ଏତେ ବଡ଼ ଦାୟିତ୍ୱ, କ'ଣ କିଛି ଅଭିଯୋଗ ହେବନି ତ?
ଶୁଣନ୍ତୁ, କଳାକାରଙ୍କ ଆଡ଼ୁ ତ କିଛି ଅଭିଯୋଗ ମୋ ପ୍ରତି ହେବ ନାହିଁ। କାହିଁକି ନା ସବୁ କଳାକାର ଜାଣିଛନ୍ତି ଯେ ରାନୀ ପଣ୍ଡା ପାଖରେ ଆମେ ରହିଲେ ସୁରକ୍ଷିତ ଏବଂ ସମୟରେ ପଇସା ଦୁଇଟା ପାଇବୁ, ଖାଇବୁ, ଆରାମସେ ରହିବୁ। ଯଦି କେବେ କିଛି ପ୍ରୋବ୍ଲେମ୍ ହେଇଥାଏ, ମାନେ ହେବାର ଥିବ, ସେଇଟା ମାଲିକ ତରଫରୁ ହେଇପାରେ, ମୁକ୍ତିକାନ୍ତ ସାମଲ ଯିଏ ତାଙ୍କ ତରଫରୁ ହେଇପାରେ। ଯଦି ତାଙ୍କର ଏବେ ଗୋଟେ କଥା କହି ତାଙ୍କ ପରିବର୍ତ୍ତେ ଆଉ କିଛି କଥା ସିଏ ଚେଞ୍ଜ କରିଦେଇ ପାରନ୍ତି କି ଗୋଟେ କଥା କହିକି ଆଉ ଗୋଟେ କଥା କହିପାରନ୍ତି, ତାଙ୍କ ଆଡ଼ୁ କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ରାନୀ ପଣ୍ଡା ତରଫରୁ କେବେ ବି ପ୍ରୋବ୍ଲେମ୍ ହେବ ନାହିଁ। ମୁଁ ଏଇଟା ଆଗରୁ କହି ରଖୁଛି।
ରାନୀ ପଣ୍ଡା ଯୋଉଠି ବିବାଦ ସେଇଠି ସବୁବେଳେ ଲାଗିକି ଥାଏ। ରାଣୀ ପଣ୍ଡାଙ୍କ ସହିତ ବିବାଦ, ଯାତ୍ରା ଅନୁଷ୍ଠାନକୁ ଟେକ୍ ଓଭର କଲା ପରେ କୌଣସି ବିବାଦ ଆସିବାର ଅଛି କି?
ଭିତିରିଆ ତ ଅନେକ ବିବାଦ ଆସିଲାଣି, ତାକୁ ମୁଁ ସବୁ ମ୍ୟାନେଜ୍ କରି ଚାଲିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମିନିମମ୍ ତ ଲକ୍ଷେ କ'ଣ କାହିଁ ଖୁସି, ମୋର ଖୁସି ତମର ଖୁସି, ତମେ ବୁଲୁଛ ଗିରି ଗିରି ହେଇକିରି ମାଇକିନା ପିଲା ଚୌଧୁରୀ, ଆମେ ବୁଲିବୁନି ଆମର ଘଇତା ନାହାନ୍ତି ବୋଲି, ଇଏ କି କଥା ବା? ଆମେ ବାହାରକୁ କୁଆଡ଼େ ଯିବୁନି, ସିଙ୍ଗାପୁର ଫିଙ୍ଗାପୁର ଯିବୁନୁ? ବଡ଼ ବଡ଼ ସେଲିବ୍ରିଟି ଯାଉଛନ୍ତି ସିଙ୍ଗାପୁର ଏଇଆକୁ ଆଣିବା ପାଇଁ, ଆମେ ବି ଏଇଆକୁ ଆଣିବାକୁ ଯିବୁ ଟିକେ। ଆମେ ସିନା ଏଇଟାକୁ ଆଣିବୁନୁ କି ନେବାକୁ ଯିବୁ ସେଠିକି।
ସେ ଦୁବାଇ ଗଲେ ଆପଣ କୋଉଠି ହଂକଂ ଯିବେ?
ନା, ମୁଁ ତ ହଂକଂ ଯାଇପାରିବିନି, କିନ୍ତୁ ହଂକଂର ତଳଟା ଯିବି। ବହୁତ ଗୁଡ଼ାଏ କମିଟି ଭାବୁଛନ୍ତି ଯେ ରାନୀ ପଣ୍ଡା କାଳେ କୋଟିଏ ଟଙ୍କା ଦେଇ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ କିଣି ନେଇଛି। ଆଜ୍ଞା, ଏଇଟା ମିଥ୍ୟା।
କିଏ ହାଲା କରୁଛି?
କମିଟି ମେମ୍ବରମାନଙ୍କର ଚିନ୍ତାଧାରା କିଛି ଜଣଙ୍କର ଅଛି ଯେ ରାନୀ ପଣ୍ଡା କୋଟିଏ ଟଙ୍କା ଦେଇ ଅନୁଷ୍ଠାନଟାକୁ ତା ନାଁରେ କିଣି ନେଇଛି। ନାଇଁ ଆଜ୍ଞା, ଏବେ ବି ମୁଁ କହୁଛି, ମୁଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ କେବଳ ଟେକ୍ ଓଭର୍ ନେଇଛି ଗୋଟେ ମ୍ୟାନେଜମେଣ୍ଟ ହିସାବରେ ଏବଂ ମୁଁ କଳାକାର ହିସାବରେ କାମ କରିବି। ମାଲିକର ଯେଉଁ କ୍ଷତି ହେଇଛି, ମୁଁ କିଛି କ୍ଷତିକୁ ତାଙ୍କୁ କିଛି ମାତ୍ରାରେ ତାଙ୍କର କ୍ଷତିଟାକୁ ମୁଁ ଫୁଲଫିଲ୍ କରିବି ଏବଂ ଯେଉଁ କମିଟି ବନ୍ଧୁମାନଙ୍କର ପ୍ରୋବ୍ଲେମ୍ ହେଇଛି, ଯଦି ସେମାନେ ଚାହିଁବେ ପଇସା ନେବା ପାଇଁ, ନିହାତି ଭାବରେ ଆମ ତରଫରୁ ତାଙ୍କୁ ଗୋଟେ ସମୟ ଦିଆଯିବ, ମାନେ ମୁକ୍ତିକାନ୍ତ ସାମଲଙ୍କ ତରଫରୁ ଗୋଟେ ଡେଟ୍ ଏବଂ ମାସ ଦିଆଯିବ। ସେଇ ମାସ ଏବଂ ଡେଟ୍ରେ ସେମାନେ ନିହାତି ଭାବରେ ପଇସା ପାଇବେ। ଏବଂ ମୁଁ ସ୍ପଷ୍ଟ ଭାବରେ ଅବଗତ କରାଇ ଦେଉଛି, ମୁଁ କେବଳ ତାଙ୍କ ପାର୍ଟିଟାକୁ ଟେକ୍ ଓଭର୍ ନେଇଛି, ମୋ ନାଁକୁ ମାଲିକାନା ଆସିନାହିଁ କି ମୁଁ କୋଟିଏ ଟଙ୍କା ଦେଇ ତାଙ୍କ ଅନୁଷ୍ଠାନକୁ କିଣି ନାହିଁ। ହଁ, ଏଇଟା ହେଇପାରେ ଯେ ଅନୁଷ୍ଠାନକୁ ଆଗକୁ ବଢ଼େଇବା ପାଇଁ ହେଲେ ନିହାତି ଭାବରେ ଫାଇନାନ୍ସ କରିବା ପାଇଁ ପଡ଼ିବ। ଲାଇଟ୍, ସାଉଣ୍ଡ, ଗେଟ୍ ଏବଂ କଳାକାରଙ୍କୁ ଆଡ଼ଭାନ୍ସ, ଏସବୁ ରାନୀ ପଣ୍ଡା ନିଜ ହାତରୁ ଫାଇନାନ୍ସ କରି ପେମେଣ୍ଟ ଦେଉଛି ସମସ୍ତଙ୍କୁ। ଏଥିରେ ପ୍ରଯୋଜକ ମୁକ୍ତିକାନ୍ତ ସାମଲ ଗୋଟାଏ ଟଙ୍କାଟେ ବି ରାଣୀ ପଣ୍ଡାକୁ ଦେଉନାହାନ୍ତି ଫାଇନାନ୍ସ। କେବଳ ତାଙ୍କର ପାର୍ଟିର ଯେତିକି ଜିନିଷ ଅଛି, ସେତିକି ଜିନିଷ ସେ ମୋତେ ଦେଉଛନ୍ତି। ବାକି ନୂଆ ଜିନିଷ ରାଣୀ ପଣ୍ଡା ପୂରେଇବ, ପାର୍ଟି ଆଗକୁ ନେବ, ଗୋଟେ ବ୍ରାଣ୍ଡ କରେଇବ, 200 ପରିବାରକୁ ବଞ୍ଚେଇବ ଏବଂ ନିଜେ ବଞ୍ଚିବ।
ଫାଇନାନ୍ସ କିଏ କରୁଛି? ଭାଇ ଆପଣ କରୁଛନ୍ତି, ଆପଣ ଭାଇ?
କେଉଁ ଭାଇ, କେଉଁ ବନ୍ଧୁ, କେହି କାହାର ନୁହନ୍ତି। ରାଣୀ ପଣ୍ଡାର ନିଜର ହକ ଖଟଣି ଧନ। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ମୋର ପ୍ରେମିକ, ପୂର୍ବତନ ଧୋକା ଦେଇଥିବା ପ୍ରେମିକକୁ ବିବାହ କରିବା ପାଇଁ ଯେଉଁ ପୁଞ୍ଜି ବ୍ୟାଙ୍କରେ ମୁଁ ଫିକ୍ସ ଡିପୋଜିଟ୍ ମାରିଥିଲି, ସେଇ ପଇସା ମୁଁ କାଢ଼ିକିରି ବର୍ତ୍ତମାନ ମୁଁ ଏଇସବୁ ବେପାରରେ ଲଗାଉଛି। ନା ମୋତେ କିଏ ଟଙ୍କାଟା ସାହାଯ୍ୟ କରିଛି, ନା ମୋ ବ୍ୟାକ୍ ସପୋର୍ଟ ଅଛି, ନା ମୋତେ କିଏ ଆଶ୍ୱାସନା ଦେଇଛି, ନା ମୋତେ ଆଗକୁ ଯିବା ପାଇଁ କିଏ ପ୍ରେରଣା ଦେଇଛି। ମୁଁ ଯାହା କରୁଛି, ନିଜ ସିଂହରେ ମାଟି ତାଡ଼ୁଛି, ନିଜେ ରୋଷେଇ କରି ଖାଉଛି, ଅନ୍ୟକୁ ରୋଷେଇ କରି ଖାଇବାକୁ ଦେଉଛି, ହାଣ୍ଡି ମାଜୁଛି। ସର୍ବଶେଷରେ ଯାହା ବଳୁଛି ତାକୁ ବି ରାଣୀ ପଣ୍ଡା ଖାଇବ। ଯଦି କିଏ ବାହାଦୁର ରାଣୀ ପଣ୍ଡାକୁ ପଇସା ଦେଇଛୁ, କେଉଁ ପଣ୍ଡାକୁ ଟଙ୍କାଟା ଦେଇଛି, ଆସି ଯଦି କହିଦେବ ପଇସା ଦେଇଛି, ମୁଁ ଜାଣିବି ସେ ଠିକ୍ ଟଙ୍କା। ଆଉ ଯିଏ କହୁଛି ଦେଇଛି ବୋଲି, ତମେ କହୁଛ ନା ଦେଇଛନ୍ତି, ଯିଏ କହିଛି ଦେଇଛି ବୋଲି, ସେ ଗୋଟେ ପ୍ରମାଣ ଆଣି ଦଉ।
ରାଣୀ ପଣ୍ଡା କହିଲେ, ଗୋଟେ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମକୁ, କୋଟିଏ ଟଙ୍କା ଇନକମ୍ କରି 80 ଲକ୍ଷ ଟଙ୍କା ବାଣ୍ଟିଦେବି, ମାନେ ଖାଇବା ଲୋକଙ୍କୁ ସାହାଯ୍ୟ କରୁଛି।
ନିହାତି ଭାବରେ ଗଲା ବର୍ଷ ମୁଁ ପୃଥ୍ୱୀରାଜରେ ଥିଲି। ମ୍ୟାକ୍ସିମମ୍ ବର୍ଷରେ 2ଟା ନାଟକ କଲି, 2ଟା ନାଟକରୁ ମୁଁ କୋଟିଏ ଟଙ୍କାଟେ ଇନକମ୍ କରିଥିଲି। ମିନିମମ୍ ମୁଁ ସେଥିରୁ 75% ମୁଁ ଦେଇଦେଇଛି ଡୋନେସନ୍। ବାକି ଯେତିକି ବଳିଥିଲା ମୁଁ ମୋର ନିଜର, ଆପଣ ନିଜେ ଚିନ୍ତା କରନ୍ତୁ, ଏଇଠି ହେଉଛି ସ୍ପଷ୍ଟ ସ୍ପଷ୍ଟ କଥା। ପ୍ରତି ମାସକୁ ଜଣଙ୍କର, ଗୋଟେ ସେଲିବ୍ରିଟିର କେତେ ଟଙ୍କା ମାସକୁ ଖର୍ଚ୍ଚ? ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା। ଯଦି ବର୍ଷକୁ, ଯଦି ମାସକୁ 1.5 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଲା, ମୋ ଦେହ ମୁଣ୍ଡ ଭଲ ମନ୍ଦ, ଘର ଭଡ଼ା, ଗାଡ଼ି ଇନଷ୍ଟଲମେଣ୍ଟ, ହେନ୍ ଟେନ୍ ହେଇକିରି ମାସକୁ କେତେ ଟଙ୍କା ହେଲା? 15 ଲକ୍ଷ। ବାକି ମୁଁ କେତେ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛି ସମସ୍ତଙ୍କୁ। ମୋର ଦେହ ମୁଣ୍ଡ ଅଛି, ଭଲ ମନ୍ଦ ଅଛି, ମୋର ପରିବାର ଅଛି, ମୋର ସବୁ ଅଛି ଆଜ୍ଞା। ମୁଁ ସବୁକୁ ମ୍ୟାନେଜ୍ କରି ଚାଲୁଛି। ତା ବାଦେ ମୁଁ ଯେହେତୁ ମୁଁ ବି ଗୋଟେ ମଣିଷ ନା, ମୋର ବି ଖୁସି ଜୀବନରେ କିଛି ଅଛି ନା ନାହିଁ? ମୁଁ କୁଆଡ଼େ ବାହାରକୁ ବୁଲିବାକୁ ଯିବି, ମିନିମମ୍ ତ ଲକ୍ଷେ। କ'ଣ କାହିଁ ଖୁସି? ମୋର ଖୁସି ତମର ଖୁସି, ତମେ ବୁଲୁଛ ଗିରି ଗିରି ହେଇକିରି ମାଇକିନା ପିଲା ଛୁଆ ଧରି, ଆମେ ବୁଲିବୁନି ଆମର ଘଇତା ନାହାନ୍ତି ବୋଲି? ଇଏ କି କଥା ବା? ଆମେ ବାହାରକୁ କୁଆଡ଼େ ଯିବୁନି? ସିଙ୍ଗାପୁର ଫିଙ୍ଗାପୁର ଯିବୁନୁ? ବଡ଼ ବଡ଼ ସେଲିବ୍ରିଟି ଯାଉଛନ୍ତି ସିଙ୍ଗାପୁର ଏଇଆକୁ ଆଣିବା ପାଇଁ, ଆମେ ବି ଏଇଆକୁ ଆଣିବାକୁ ଯିବୁ ଟିକେ। ଆମେ ସିନା ଏଇଟାକୁ ଆଣିବୁନୁ, ନେବାକୁ ଯିବୁ ସେଠିକି।
ସେ ଦୁବାଇ ଗଲେ, ଆପଣ କୋଉଠି ହଂକଂ ଯିବେ?
ନା, ମୁଁ ତ ହଂକଂ ଯାଇପାରିବିନି, କିନ୍ତୁ ହଂକଂର ତଳଟା ଯିବି। ତେଣୁ ଜିନିଷ ସେୟା। ଏବେ ବି ମୁଁ ସ୍ପଷ୍ଟ କରିଦେଉଛି, ଯେଉଁ କମିଟି ମେମ୍ବର ଭାଇମାନେ ଫୋନ୍ କରିକି ଗାଡ଼ି ନେଇକି ଯାଇକି ସେ ମୁକ୍ତିକାନ୍ତ ସାମଲ ଦୁଆରେ ଯାଇକି ପାଲା କରୁଛ ଯେ ରାଣୀ ପଣ୍ଡା କୋଟିଏ ଟଙ୍କା ଦେଇକିରି ପାର୍ଟି କିଣି ନେଇଛି, ଆମକୁ ପଇସା ଦିଅ, ନହେଲେ ତମ ଯେଉଁ ବାଟରେ ଗାଡ଼ି ଗଲେ ଆମେ ଗାଡ଼ି ଅଟକେଇବୁ। ମୁଁ ଆଜି ବି ତାଙ୍କୁ କହିଦେଉଛି, ଯଦି ତମର ପଇସା ନେବାର ଅଛି, ସମୟ ଦେବ, ଆମେ ଡେଟ୍ ଦେବୁ, ଏଗ୍ରିମେଣ୍ଟ କରିବ, ତମର କିଛି ପଇସା ଯାହା ବାକି ଅଛି ତମେ ନେଇଯିବ, କିଛି ଅସୁବିଧା ନାହିଁ। ଆଉ ଯେଉଁ ତମେ ଥ୍ରେଟିଂ ଦେଉଛ ଗାଡ଼ି ବାଟରେ ଅଟକେଇ ଦେବୁ, ଆଜ୍ଞା ଦେଖନ୍ତୁ, ଏଇଟା ମୁକ୍ତିକାନ୍ତ ସାମଲ ପାର୍ଟି ଚଲାଉନି, ରାଣୀ ପଣ୍ଡା ପାର୍ଟି ଚଲାଉଛି। ରାଣୀ ପଣ୍ଡା ଲିଜ୍ରେ ନେଇଛି, ରାଣୀ ପଣ୍ଡା ତା ହିସାବରେ ପାର୍ଟି ଚଲେଇବ। ତମର ପଇସା ପାଇବାର ଅଛି, ତୁମେ ସମୟ ଦେବ ଏବଂ ସମୟ ଅନୁଯାୟୀ ଆପଣଙ୍କୁ ପଇସା ମିଳିବ। ଆପଣ ଯେଉଁ ଭାବୁଛନ୍ତି କୋଟିଏ ଟଙ୍କା ଦେଇକି ରାଣୀ ପଣ୍ଡା ପାର୍ଟିଟା କିଣି ନେଇଛି, ତା ନାଁରେ ମାଲିକାନା ହେଇଯାଇଛି, ଆଜ୍ଞା ନାହିଁ, ରାଣୀ ପଣ୍ଡା ନାଁରେ ମାଲିକାନା ହେଇନାହିଁ। କିନ୍ତୁ ଏତିକି ରାଣୀ ପଣ୍ଡା କଥା ଦେଉଛି, ଯଦି ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀମାନଙ୍କର ସପୋର୍ଟ ଥିବ, ଗଣମାଧ୍ୟମର ସପୋର୍ଟ ଥିବ, ଉପରବାଲାର ଆଶୀର୍ବାଦ ଥିବ, ସବୁ କମିଟି ମେମ୍ବରମାନଙ୍କର ଆଶୀର୍ବାଦ ଥିବ, ସବୁ କଳାକାରଙ୍କର ସପୋର୍ଟ ମୋ ସାଙ୍ଗରେ ଥିବ, ରାଣୀ ପଣ୍ଡା ଦିନେ ନା ଦିନେ ତା ନାଁରେ ଗୋଟେ ବ୍ରାଣ୍ଡେଡ଼ ପାର୍ଟି ଠିଆ କରାଇବ ଓଡ଼ିଶା ମାର୍କେଟରେ। ଆଉ ସେଦିନ ମାଲିକାନା ହିସାବରେ ମାଲିକ ସଂଘରେ ରାଣୀ ପଣ୍ଡା ନିହାତି ମିଶିବ।
ନା ନା, ରାଣୀ ପଣ୍ଡା ଗାଡ଼ି ଅଟକେଇ କିଏ ସାହସ କରୁନାହାନ୍ତି?
କିଏ ସାହସ କରିବ ରାଣୀ ପଣ୍ଡାଙ୍କ ଗାଡ଼ି ଅଟକେଇବାକୁ ଯେ?
ସେ ଗାଡ଼ି
ଶୁଣନ୍ତୁ, ଘଟଣା ହେଉଛି ମୋ ନାଁରେ ବା ମାଲିକାନା ନାହିଁ। ମାଲିକାନା, ଶୁଣନ୍ତୁ, ମାଲିକାନା ହେଉଛି କାହା ନାଁରେ? ମୁକ୍ତିକାନ୍ତ ସାମଲ ପିଣ୍ଟୁ ବାବୁଙ୍କ ନାଁରେ, ତାଙ୍କ ନାଁରେ ପାର୍ଟି ଅଛି। ମୁଁ ସିନା ମାନେ ଟେକ୍ ଓଭରଟା ନେଲି, ମ୍ୟାନେଜମେଣ୍ଟରେ ମୁଁ କାମ କରିବି, ମୁଁ ପାର୍ଟିକି ନେଇ ଆଣି ଥୋଇବି। ଯେତେବେଳେ କେଉଁଠି ଗୋଟେ ଗାଡ଼ିଟା କିଏ ଗୋଟେ ପଇସା ପାଇଁ ବୋଲି ଗାଡ଼ିଟା ଅଟକେଇ ଦେବ, ସେଠି ମାଲିକର କିଛି ପ୍ରୋବ୍ଲେମ୍ ହେବନି, ରାଣୀ ପଣ୍ଡାର ପ୍ରୋବ୍ଲେମ୍ ହେବ। ଏଇ ଜିନିଷଟା ସବୁ କମିଟି ବାଲା ବୁଝିବା ଦରକାର, ଜାଣିବା ଦରକାର। ଏଇଟା ପୁଅ ପିଲା ହ୍ୟାଣ୍ଡେଲ୍ କରୁନି, ଏଇଟା ଝିଅ ପିଲା ହ୍ୟାଣ୍ଡେଲ୍ କରୁଛି।
ମୁଁ ରାଣୀ ପଣ୍ଡା।
ତାପରେ ମୁଁ ରାଣୀ ପଣ୍ଡା, ମୁଁ ହ୍ୟାଣ୍ଡେଲ୍ କରୁଛି। ଯଦି ତୁମର କିଛି ପଇସା ନେବାର ଅଛି, ଆପଣମାନେ ପୋଲାଇଟଲି ଆସନ୍ତୁ, ବସିବେ, ଏଗ୍ରିମେଣ୍ଟ କରିବେ। କେଉଁ ମାସରେ ଆପଣ ବେଶୀ ବି କମିଟି ନାହାନ୍ତି, କେଉଁ 8 10ଟି କମିଟିର ପଇସା ଇଏ ଅଛି। ଆଉ ପିଣ୍ଟୁ ବାବୁ ସେ ଆକାଶ ଗଙ୍ଗା ମାଲିକ ଠାରୁ କିଛି ଲାଇଟ୍ ଆଣିଥିଲେ, ତାଙ୍କର କ'ଣ ମୁଁ ଶୁଣୁଥିଲି 7-8 ଲକ୍ଷ ଟଙ୍କା ତାଙ୍କର ପେମେଣ୍ଟ ଅଛି। ତ ଆପଣମାନେ ନିହାତି ଆପଣଙ୍କ ପଇସା ପାଇବେ। ଯେହେତୁ ରାଣୀ ପଣ୍ଡା ଟେକ୍ ଓଭର କରିଛି, ପଇସା ପାଇବେ, ନିହାତି ପାଇବେ, ଆପଣଙ୍କ ପଇସା ବୁଡ଼ିବନି। କିନ୍ତୁ ସବୁର ସମୟ ଅଛି। ଆଉ କିଛି ଜଣ ମୋତେ ଥ୍ରେଟିଂ ଦେଇଛନ୍ତି, ଆମେ ପୋଲିସ ପୁରେଇ ଦେବୁ, ଅମୁକ କରିବୁ, ସମୁକ କରିବୁ, ଡଗ କରିବୁ, ଭଗ କରିବୁ, ଢଗ କରିବୁ। ସେ ଥ୍ରେଟିଂ ନ ଦେଇକିରି ଆପଣ ଅତିବ୍ୟସ୍ତ ନ ହୋଇକି ଥିର୍ ଥାରେ ବସନ୍ତୁ। ଆପଣଙ୍କୁ ଡେଟ୍ ଦିଆଯିବ, ସମୟ ଦିଆଯିବ, ମାସ ଦିଆଯିବ, ଏଗ୍ରିମେଣ୍ଟ କରାଯିବ। ଆପଣ ଆମର ଏଗ୍ରିମେଣ୍ଟ ହିସାବରେ ଆମେ ଆପଣଙ୍କୁ ପଇସା ଦେବୁ। ପାର୍ଟିଟି ଆଜ୍ଞା ନୂଆରେ ଷ୍ଟାଣ୍ଡ କରିବାକୁ ଯାଉଛି। ପାର୍ଟିଟି ବୁଡ଼ି ଯାଇଥିଲା, ନୂଆରେ ଷ୍ଟାଣ୍ଡ କରିବାକୁ ଯାଉଛି। ରାଣୀ ପଣ୍ଡା ତାକୁ ଷ୍ଟାଣ୍ଡ କରିକି ଆଗକୁ ନେବ। ପଇସାଟା ରୋଜଗାର ହେଲେ ତ ମୁଁ ଆଜ୍ଞା କାହାକୁ ଦେବି? ବାକି କର ପଇସା ରୋଜଗାର ହେଲେ କାହାକୁ ଦେବି? ଆଉ ରାଣୀ ପଣ୍ଡା ବା ଏଇଠି ପାର୍ଟିଟାକୁ ଆଗକୁ ବଢ଼ିବା ପାଇଁ ନିଜ ହାତରୁ ପଇସା ଖର୍ଚ୍ଚ କରୁଛି।
ସବୁ ରାଣୀଙ୍କ ମେସେଜ ଶୁଣିଲା ପରେ ବି ଯଦି ଗାଡ଼ି ଅଟକେଇ ଦେଲେ, ରାଣୀ ଗ୍ୟାଙ୍ଗଷ୍ଟାର କ'ଣ କରିବ?
ବର୍ତ୍ତମାନ ମୁଁ ତ ଅଲରେଡ଼ି ସମସ୍ତଙ୍କୁ ଷ୍ଟ୍ରିକ୍ଟଲି କହିସାରିଲାଣି, ଯେଉଁଟା ସତ୍ୟ କଥା ମୁଁ କହିସାରିଲାଣି। ଆଉ ତାପରେ ଯଦି କାହାର ଗାଣ୍ଡି ଟିକେ କୁଣ୍ଡିଆ ହେବ, ଗାଣ୍ଡି ଗଲୁ ହେବ, ତାପରେ ରାଣୀ ପଣ୍ଡା ତା ଔକାତ ଦେଖେଇବ, ସେ ଜାଣିବେ।
ଗ୍ୟାଙ୍ଗଷ୍ଟାର ବାହାରିବ।
ଶୁଣନ୍ତୁ, ଗ୍ୟାଙ୍ଗଷ୍ଟାର ବାହାରିବ କି ମୁଁ ଦୁଇଟା ଏମିତି ଟେକିକି ତା ମାଇକିନାକୁ ଦେଖେଇବି ତାଙ୍କ ଦାଣ୍ଡରେ, ସେ ଜାଣିବେନି।